ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ଏକ ଡାଳି ଗ୍ରାମରେ ଜନ୍ମଗ୍ରହଣ କରିଥିବା ସାନ୍ତାଳୀ ଭାଷାର ଶ୍ରେଷ୍ଠ କବି ଓ ଲେଖକ କୟଏଲ ପଞ୍ଚାନନ ମାର୍ଣ୍ଡିଙ୍କ ଶତବାର୍ଷିକ ଜନ୍ମ ଜୟନ୍ତୀ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମୀନା ସୋରେନଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଝାଡ଼ଖଣ୍ଡ ରାଜ୍ୟର ASECA Samai Tudu, Lakshman Baske, Luguburu Sundar Tudu, ଆସିକାର ସଭାପତି, ସାଂସଦ ଓ ବହୁ ବରିଷ୍ଠ ନେତୃବୃନ୍ଦ ଓ ଗାଁ ମାଝୀ ବାବା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଧୁମଧାମରେ କୟଏଲ ପଞ୍ଚାନନ ମାର୍ଣ୍ଡିଙ୍କ ଶତବାର୍ଷିକ ପାଳନ କରିବା ସହିତ ତାଙ୍କର ଗୁଣଗାନ କରିଥିଲେ।
ପ୍ରାକ୍ତନ ସାଂସଦ ମୟୂରଭଞ୍ଜ। ତ ଆଜି କୟଏଲ ପଞ୍ଚାନନ ମାର୍ଣ୍ଡିଙ୍କର 100ତମ ଜୟନ୍ତୀ ଆମର ତାଙ୍କର ପୈତୃକ ଗ୍ରାମ ଏକଡାଳିଠାରେ ଆୟୋଜିତ କରାଯାଇଛି। ପଞ୍ଚାନନ ମାର୍ଣ୍ଡି ଗୋଟେ ସମୟରେ ରଘୁନାଥଙ୍କର ମଧ୍ୟ ସେ ଶିଷ୍ୟ ଥିଲେ ଏବଂ ଆମର ସାନ୍ତାଳୀ ସାହିତ୍ୟ, ମୁଖ୍ୟ ଭାବରେ ସାନ୍ତାଳୀ ଭାଷାରେ ଯୋଉ କବିତା, ସେଗୁଡ଼ିକ ବହୁତ ପପୁଲାର, ଲୋକମାନେ ସେଟାକୁ ଗାଇ ପାରୁଥିଲେ। ସାଧାରଣ ଭାଷାରେ ସେ ମାନେ ସେ ସଙ୍ଗୀତ ଗୁଡ଼ିକ କିମ୍ବା କବିତା ଗୁଡ଼ିକୁ ସେ ରଚନା କରୁଥିଲେ।
ସେଟା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଏହି ଏକଡାଳି ଗ୍ରାମରେ ପଞ୍ଚାନନ ମାର୍ଣ୍ଡିଙ୍କର 100ତମ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଆମେ ଆସେକ ଉପସ୍ଥିତ ରହିଥିଲୁ ଏବଂ ଏହି ଅବସରରେ ଆମ ସମସ୍ତ ସମ୍ପ୍ରଦାୟ ତଥା ଆଖପାଖର ସମସ୍ତ ସାରନା ଧର୍ମାବଲମ୍ବୀ ଏବଂ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହି ଏହି 100ତମ ଜନ୍ମ ଶତବାର୍ଷିକୀକୁ ସଫଳ ରୂପେ ପାଳନ କରିଥିଲୁ। ଏବଂ ଏହି ଅବସରରେ ମୁଁ ସାଧାରଣ ଜନତାଙ୍କୁ କିଛି କହିବାକୁ ଚାହିଁବି। ସ୍ୱର୍ଗତ କୟଏଲ ପଞ୍ଚାନନ ମାର୍ଣ୍ଡି, ଯିଏକି କୟଏଲ ପଞ୍ଚାନନ ମାର୍ଣ୍ଡି କୋଇଲି ଅଛି, କୋଇଲି ଯେପରି ତାର
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।